1996 ୱାର୍ଲଡର ବିରାଟ ଗୋଟେ ଇଭେଣ୍ଟ ଚାଲିଥିଲା ସେ ମୁମେଣ୍ଟରେ। ଆଉ ସେଇ ସମୟରେ ଦୁର୍ଭାଗ୍ୟବଶତଃ ଆମ +2 ସାଇନ୍ସ ଏକ୍ଜାମ୍ ସେଡ୍ୟୁଲ୍ ହେଇଗଲା। ଅଲମୋଷ୍ଟ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ ପରୀକ୍ଷା ଷ୍ଟାର୍ଟ ହେଲା, ବଟ୍ ତା ପୂର୍ବରୁ ଷ୍ଟାର୍ଟ ହେଇଯାଇଥିଲା ୱାର୍ଲଡ କପ୍ କ୍ରିକେଟ। ଭାବନ୍ତୁ କେତେ ବଢ଼ିଆ ଲାଗୁଥିବ ଆମକୁ। ତ ସେତେବେଳେ ମାଇଣ୍ଡ ମେଚ୍ୟୁର ନଥିଲା, ବଟ୍ ଇଚ୍ଛା ଥିଲା କ୍ରିକେଟ ଖେଳିବା, କ୍ରିକେଟ ଦେଖିବା। ତ ଆମେମାନେ କ'ଣ କରୁଥିଲୁ, ଗୋଟେ ସାଙ୍ଗ ଘରୁ ଯାଉଥିଲୁ, ଅଧଘଣ୍ଟା ଦେଖୁଥିଲୁ, ସେ ପ୍ୟାରେଣ୍ଟ ରାଗୁଥିଲେ, ଆଉ ଗୋଟେ ସାଙ୍ଗ ଘରୁ ଯାଉଥିଲୁ। ତେମିତି କରି ବେଳେବେଳେ କ'ଣ କରୁଥିଲୁ, କେତେ ଦିନ ଆମେ ପାଠ ପଢ଼ୁନଥିଲୁ, ଇଏ ସାଙ୍ଗ ସେ ସାଙ୍ଗ ତା ଘର ଆ ଘର ବୁଲି କ୍ରିକେଟ ଦେଖିବା ଚାଲିଥିଲା। କାହିଁକିନା ଜୋସ୍ ଥିଲା ସେତେବେଳେ, କ୍ରିକେଟ ମାନେ ପ୍ୟାସନ୍ ଥିଲା ଗୋଟେ, ଚାଲିଲା। ତ ଅଲମୋଷ୍ଟ ପରୀକ୍ଷା କ'ଣ ହେଇଥିବ ଆପଣ ଜାଣିଛନ୍ତି ସମସ୍ତେ। ରେଜଲ୍ଟ ଯେତେବେଳେ ବାହାରିଲା ଆହୁରି ଖୁସି ହେଲା, କାହିଁକି ଯେଉଁ ପାଞ୍ଚ ସାଙ୍ଗ ଆମେ ସବୁ ମିଶିକି ପୁରା ଟିମ୍ରେ ପାଠ ପଢ଼ୁଥିଲୁ, ଟିମ୍ରେ ଖେଳୁଥିଲୁ, ସମସ୍ତେ ପୁରା ଉଲ୍ଟା ହେଇଯାଇଛି ରେଜଲ୍ଟ। ଏକ୍ସପେକ୍ଟେସନ୍ ଯାହା ଥିଲା ପୁରା ଉଲ୍ଟା ହେଲା ରେଜଲ୍ଟ ତାର। ବନ୍ଧୁଗଣ, ତାପରେ କ'ଣ ହେଲା, ଫ୍ରି ଆଡ଼ଭାଇସ୍ ମିଳିଲା। ଆପଣ ସମସ୍ତେ ଜାଣିଥିବେ ଫ୍ରି ଆଡ଼ଭାଇସ୍, ହଁ ପାଠ ପଢ଼ୁନୁ ଗଧ ହବୁ, ଗାଈ ଚରେଇବୁ, ତୁ ଯଦି ମଣିଷ ହେବାର ଅଛି ଭଲ ପାଠ ପଢ଼ିବୁ, ତାପରେ ଯାଇକି ମଣିଷ ହବୁ, ଚାକିରି କରିବୁ, ପଇସା ଆଣିବୁ, ତାପରେ ଖୁସି ହବୁ। ୟେସ୍ ଅର୍ ନୋ? ଆପଣଙ୍କୁ ମେ ବି ସେମିତିଆ କିଛି ଫ୍ରି ଆଡ଼ଭାଇସ୍ ମିଳିଥିବ, ଯଦି ମିଳିନି you are so lucky. ତ ସାରା ଜୀବନ ତାପରେ ବହୁତ ସାରା ଚ୍ୟାଲେଞ୍ଜ ଆସିଲା ଲାଇଫ୍ରେ, ବହୁତ ସାରା ଅସୁବିଧା ଆସିଲା, ବଟ୍ ଯିଏ ଦେଖା ହେଲା ଅଲମୋଷ୍ଟ ସେ ଗୋଟେ କଥା କହୁଥିଲେ, ଇନଡାଇରେକ୍ଟଲି ଡାଇରେକ୍ଟଲି, ଭଲ ପାଠ ପଢ଼, ଭଲ ପାଠ ପଢ଼ିଲେ ଭଲ ଚାକିରି କରିବୁ ବା ଭଲ ପଇସା ଆଣିବୁ, ସମାଜରେ ସମ୍ମାନ ମିଳିବ, ଇଜ୍ଜତ ମିଳିବ, ଆଉ ଖୁସିରେ ବଞ୍ଚିବୁ, ରାଇଟ୍? ଏକ୍ଜାକ୍ଟଲି ବନ୍ଧୁ, ଏଇଟା ହିଁ ଆମେ ଚାଲେ ସୋସାଇଟିରେ। ମେ ବି ଏଇ ଟର୍ମକୁ ନେଇକି, ଏଇ ଥଟ୍କୁ, ଏଇ ବିଲିଭକୁ ନେଇକି ଆମେ ସମସ୍ତେ ତିଆରି ହେଇଛୁ, ଅଲମୋଷ୍ଟ ସମସ୍ତେ, ସମସ୍ତେ ନୁହଁ, ଅଲମୋଷ୍ଟ ସମସ୍ତେ, କିଛି ଲୋକ ବ୍ୟତିକ୍ରମ ଥାନ୍ତି ସେଠିରେ। ତ କାଲି ଗୋଟେ ବହି ପଢ଼ୁଥିଲି ମୁଁ, that is unlimited happiness, ଲେଖିଛନ୍ତି ଏଇଟା BK Shivani, sister BK Shivani. ଆଉ ବହିରେ ଗୋଟେ ବଢ଼ିଆ କଥା ଲେଖା ହେଇଛି, ହାପିନେସ୍ ଅନଲିମିଟେଡ୍। ଆମେ କ'ଣ ଭାବୁଥିଲେ ପିଲାବେଳେ, ଆମକୁ କହୁଥିଲା ଯେ ଭଲ ପାଠ ପଢ଼, ଭଲ ପାଠ ପଢ଼ିଲେ ଭଲ ଚାକିରିଟେ କରିବୁ, ଗୋଟେ ଭଲ IAS officer ହବୁ, OAS officer ହବୁ କି ଇଞ୍ଜିନିୟର ହବୁ, ଡାକ୍ତର ହବୁ, ତାହେଲେ ବହୁତ ପଇସା ମିଳିବ, ବହୁତ ସମ୍ମାନ ମିଳିବ ଆଉ ଲାଇଫ୍ ଜିଙ୍ଗାଲାଲା ହେଇଯିବ, ରାଇଟ୍? ଏଇଟା ଭେରି ବେସିକ୍ କନସେପ୍ଟ। ବଟ୍ ବହି ପଢ଼ିଲି ମୁଁ, ସେଥିରେ ଟିକେ ଉଲ୍ଟା ଲେଖା ହେଇଛି। ଆରେ ମୋତେ ଟିକେ କଣ୍ଟ୍ରାଡିକ୍ଟରୀ ଲାଗିଲା, ଆରେ ୟାର ଏମିତି କ'ଣ ହେଇଛି? ପିଲାବେଳୁ ଯେଉଁ ବିଲିଭ୍ ଆମେ ଶୁଣି ଶୁଣି ଆସୁଛୁ, ଆମେ ବି କହିଛୁ ପିଲାଙ୍କୁ, ମୁଁ ବି ମୋ ଷ୍ଟୁଡେଣ୍ଟମାନଙ୍କୁ କହିଛି, ଆରେ ୟାର ଭଲ ପାଠ ପଢ଼, ଫୋକସ୍ କର। ମୋ ପୁଅକୁ ମୁଁ କହିଛି, ଭାଇମାନଙ୍କୁ କହିଛି, ଭେରି କମନ୍ ଯେ ଭଲ ପାଠ ପଢ଼, ଭଲ ପାଠ ପଢ଼ିଲେ ଭଲ ଚାକିରି କରିବ, ଭଲ ବିଜନେସ୍ କରିବ, ଭଲ ମଣିଷ ହେବ, ତାପରେ ଭଲ ପଇସା ମିଳିବ, ଭଲ ଜୀବନଟାକୁ ଉପଭୋଗ କରିବ, ଖୁସି ରହିବ, ରାଇଟ୍? ବହିରେ କିନ୍ତୁ ଅଲଗା ଲେଖା ହେଇଛି। ଆମ କନସେପ୍ଟ କ'ଣ? ପ୍ରଥମେ ହେଲା ଆମେ ଭଲ ପାଠ ପଢ଼ିବା, ଭଲ ପାଠ ପଢ଼ିଲେ ଭଲ ଚାକିରି କରିବା, ପଇସା ମିଳିବ, ତାପରେ ଖୁସି ହେବା, ରାଇଟ୍? ତ ଏଠି ଦୁଇଟା କନସେପ୍ଟ ଆସୁଛି, be do have or have do be. ଆମେ କ'ଣ କହୁଛେ? ଆମେ ଚାକିରି କରିବା, ଚାକିରି କଲେ ପଇସା ମିଳିବ, ପଇସା ମିଳିଲେ ଖୁସି ହେବା, have do be. But ବହି ଲେଖା ହେଇଛି ବି do have. ଦେଖନ୍ତୁ, very thin layer, have do be. Have ମାନେ ମୋ ପାଖରେ ଚାକିରି ମିଳିବ, ମୋର ଭଲ ମାର୍କ ଆସିବ, ଆସିଲେ ପଇସା ମିଳିବ, ଆସିଲେ ପଇସା ମିଳିଲେ ମୁଁ କ'ଣ କରିବି? ଭଲ ଘର କରିବି, ଭଲ ଗାଡ଼ି କିଣିବି, ତାପରେ ମୁଁ ଖୁସି ହେବି, ରାଇଟ୍? Have do ବି, ଘର ଚାକିରି ମିଳିବ, ପଇସା ମିଳିବ, ମିଳିଲେ have do, ଡୁ କ'ଣ କରିବି? ପଇସା ଖର୍ଚ୍ଚ କରିବି, ଘର କରିବି, ଗାଡ଼ି କିଣିବି, ଭଲ ଲାଇଫ୍ ପାର୍ଟନର ବାଛିବି, ତାପରେ ମୁଁ ଖୁସି ହେବି। Have ଡୁ ତାପରେ be, I will become happy. But ବହି ଲେଖା ହେଇଛି ଉଲ୍ଟା ପୁରା। ଉଲ୍ଟା କ'ଣ? ବି do have. ଆରେ ଭାଇ, ବି ବିକମ୍ ହାପି, ପ୍ରଥମେ ଖୁସି ତ ହେଇଯା। ଖୁସି କୋଉଥିପାଇଁ ହେବି? ପ୍ରଥମେ ମଣିଷ ଜନ୍ମ ମିଳିଛି ନା। ଆରେ ୟାର, 88 ଲକ୍ଷ ଯୋନି, 88 ଲକ୍ଷ ପ୍ରଜାତି ଭିତରୁ you are the one human being, ପୁରା ପୃଥିବୀ ରାଜ କରୁଛି ଭାଇ। ତା ମିନ୍ସ ଯେତେ ମଣିଷ ସିଲେକ୍ସନ୍ ହେଇଛି ସେ ଭିତରେ, ଯେମିତି ଆଇଏଏସ୍ ଆମେ ସିଲେକ୍ସନ୍ ହେଲା ବେଳେ ୟୁପିଏସ୍ସିର ଦି ବେଷ୍ଟକୁ ବେଷ୍ଟ କ୍ୟାଡେଟ୍, ୟୁପିଏସ୍ସି ଭିତରେ ବି ଯାହାର ବେଷ୍ଟ ର୍ୟାଙ୍କ ସେମାନେ ଆଇଏଏସ୍ ଯାଉଛନ୍ତି। ଏକ୍ଜାକ୍ଟଲି ଯେତେବେଳେ ଯିଏ ଭଗବାନ ଯାହା କହିବା, ୟୁନିଭର୍ସ କହିବା ବା ଯିଏ ଆଲ୍ଲାହ ଗଡ୍ ଯାହା ବି କୁହ, ଯିଏ ଆମକୁ ପଠେଇଛି ହ୍ୟୁମାନ୍ ଲାଇଫ୍ ଦେଇକି, ଆଚ୍ଛା ସେ ଯେତେବେଳେ ପଠେଇଛନ୍ତି ଗୋଟେ ସିଲେକ୍ସନ୍ ତ କରିଥିବେ ନା, ଗୋଟେ କ୍ରାଇଟେରିଆ ଫିକ୍ସ କରିଥିବେ କାହାକୁ ହ୍ୟୁମାନ୍ ବିଙ୍ଗ କରିବି, କାହାକୁ ଆଉ କ'ଣ କରିବି। ଯଦି ସେ ହ୍ୟୁମାନ୍ ବିଙ୍ଗ କରୁଛନ୍ତି, ଇଟ୍ ମଷ୍ଟ ସିଓର ଯେ ଆମେ କୋଉଠି ଅନସିନ୍ ପରୀକ୍ଷା ଦେଇକି ବା କିଛି ଗୋଟେ ୱେରେ କ୍ୱାଲିଫାଇ କରିଛେ, ତା ସେଥିପାଇଁ ମଣିଷ ହେଇଛେ। ୟେସ୍ ଅର୍ ନୋ? ତ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଇକି କ୍ୱାଲିଫାଇ କରିଛେ ବୋଲି ଆସିଛେ ଆମେ, ବା କିଛି ସ୍ପେଶାଲ କ୍ୱାଲିଟି ଅଛି ବୋଲି ଆସିଛେ। ଆରେ ଭାଇ, ତା ପାଇଁ ତ ପ୍ରଥମେ ଖୁସି ହେବା ନା। ସେ କହୁଛି ବି ହ୍ୟାପି। ଆରେ ଭାଇ, ଆମ ପାଖରେ ଏତେ ବଢ଼ିଆ ଜିନିଷ ସବୁ ଅଛି, ଫ୍ୟାମିଲି ଅଛି, ଘର ଅଛି, ପରିବାର ଅଛି, ଦିମୂଳା ଖାଇବାକୁ ତ ମିଳୁଛି ନା ଆମକୁ, ପିନ୍ଧିବା ପାଇଁ ତ କପଡ଼ା ଅଛି ଭାଇ ଆମ ପାଖରେ। Be happy for that, be happy for that.
ଆଉ ଖୁସି ହେଇକିନା ଯେଉଁ କାମ କରିବା କଥା ତାହା କର। କିଏ ଭାବୁଛି ମୁଁ ବସି ଧନୀ ହେଲେ ଦେଶ ସେବା କରିବି, ଏବେଠୁ କରନା ଭାଇ। ବଡ଼ ସେବା କରିବା ଦରକାର ନାହିଁ। ପଡ଼ିଶା ଘର ଲୋକ ତା ପାଇଁ ସେବା କର, ଘର ଲୋକ ମା ବାପା ପାଇଁ ସେବା କର, ଘର ଭାଇ ଭଉଣୀ ପାଇଁ ସେବା କର, ପ୍ରଥମେ ନିଜ ପାଇଁ ସେବା କର। କେଉଁ କାମ ଠିକ୍ କରିଥାଏ ସେ ନିଜ ପାଇଁ କର ପ୍ରଥମେ, ରାଇଟ୍? କେତେ ଉଠିବି ତା ପାଇଁ ଚିନ୍ତା କର, କାହାକୁ କେମିତି ବ୍ୟବହାର କରିବି ତାହା ଚିନ୍ତା କର ନା ଭାଇ। ପଞ୍ଚୁଆଲିଟି କ'ଣ ତା ପାଇଁ ଚିନ୍ତା କର। ଆଟଲିଷ୍ଟ 2 ମିନିଟ୍ ଭାବିବି, ଆରେ ଭାଇ, ଦୁନିଆ ବହୁତ ସୁନ୍ଦର ଅଛି, ଦୁନିଆ ବହୁତ ବଢ଼ିଆ ଅଛି, ଭଗବାନଙ୍କୁ ଧନ୍ୟବାଦ ତ ଦେବା। Do that, then you will have. Have ମାନେ ତାପରେ ତମେ ଯାହା ଚାହୁଁଛ ତାହା ପାଇବ। ପିଲା ପରୀକ୍ଷା ଦେବାକୁ ଯାଉଛି, ଡର, ଆରେ ଭାଇ ହବ କି ନାହିଁ ପରୀକ୍ଷା ହବ, କ'ଣ କରିବି ନହେଲେ କ'ଣ କରିବି? ଆପଣ ଟିକେ ଡରରେ ଯିବେ। ଥ୍ରୀ ଇଡ଼ିୟଟ୍ସରେ କହିছে ନା, ଡର ଡର କେ ଜିଏଗା ତ ରଣଛୋଡ଼। କ'ଣ କହିଛନ୍ତି ବାବା ରଣଛୋଡ଼? ଡର ଡର କେ ମତ ଜିଓ। ଡର ଯେତେବେଳେ ଯିବ ପରୀକ୍ଷା ଦେବା ପାଇଁ, ତମ ଯେଉଁ ଏଠି ଲକ୍ ହେଇଗଲା ନା, ଏଠି ଯେଉଁ ମେମୋରି ସିଷ୍ଟମ୍ ଥିଲା, ଏଠି ଯେଉଁ ଫଙ୍କସନ୍ କରୁଥିଲା, ଲକ୍ ହେଇଗଲା ସେ, ଆଉ ପରଫର୍ମାନ୍ସ କେମିତି ବେଟର୍ ହେବ? ଡର ଡର ସ୍ପୋର୍ଟସମ୍ୟାନ୍ ଯିବ ଖେଳିବା ପାଇଁ, ଗଲା, ଲକ୍ ହେଇଗଲା ତାର, ରାଇଟ୍? ତ it's really mind blowing. Be, do, have, not have, do, be. Once more, be, do, have, become like that. ଆପଣ ଯଦି ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟର ହେବାର ଅଛି ନା ଭାଇ, ଭାବି ଦିଅନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟର ହେଲା ପରେ କେମିତି ଆପଣ ବିହେଭ୍ କରିବେ, what will be a lifestyle. Exam ଦେଉଛି ପିଲା, ଏକ୍ଜାମ୍ କ୍ୱାଲିଫାଏ ହେଇନି, ଆରେ ଭାଇ ଭାବନା ଏକ୍ଜାମ୍ କ୍ୱାଲିଫାଏ ହେଲା ପରେ କ'ଣ କରିବୁ ତୁ, ଫାଷ୍ଟ ଫୋନ୍ କଲ୍ କାହାକୁ କରିବୁ, କେମିତି ଫିଲ୍ କରିବୁ? Bring the feeling, become like that, as if you successful. ତାପରେ ଦେଖିବ ନା ଯାହା କରିବୁ ସେଇଟା କର। ଯଦି ଜଣେ ଚାକିରି ପାଇନି, ସପୋଜ ଭାବୁ ଚାକିରି ପାଇଲା, ପାଇଲା ପରେ କ'ଣ କରିବ ସେ, କ'ଣ କ'ଣ ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍ କରିବ? Do that, then you will have it. Mind blowing concept. ଯଦି ପାରୁଛନ୍ତି read this book, Unlimited Happiness. ଆଉ ଯଦି ଚାହୁଁଛନ୍ତି ଆପଣ ବହି ପଢ଼ିବା ପାଇଁ, ଆରେ ୟାର ପ୍ଲିଜ୍ କନେକ୍ଟ ୱିଥ୍ ମି ନା। ଆମ ବୁକ୍ସ ରିଡର୍ସ ହେଭେନ୍ ଅଛି, ରିଡର୍ସ ହେଭେନ୍ରେ ଆମେ ସମସ୍ତେ ବହି ପଢ଼ୁ and commitment 3 pages per day. ମୁଁ ଜାଣିଛି ଆପଣ ବହି ପଢ଼ି ଇଚ୍ଛା ହେଉଥିବ, ବଟ୍ ଆପଣ ବହି ପଢ଼ି ପାରୁନାହାନ୍ତି। ୱାଇ? କାହିଁକିନା you don't have a community. ଆପଣ କିଏ କହିବାକୁ ନାହିଁ ଭାଇ ତୁ ବହି ପଢ଼, ଆଜି ପଢ଼ିଲୁ କି ନାହିଁ ଚେକ୍ କରିବାକୁ। ଯେମିତି ଷ୍ଟୁଡେଣ୍ଟ ଥିଲେ ଆମେ ହୋମୱାର୍କ ସାର୍ ଚେକ୍ କରୁଥିଲେ, ମ୍ୟାଥ୍ ସାର୍ଙ୍କୁ ବେଶୀ ଭୟ, ସାଂସ୍କ୍ରିଟ ସାର୍ଙ୍କୁ ବେଶୀ ଭୟ, history sir, geography sir okay okay, but math sir, English sir, Sanskrit sir ମାନେ ମୁଣ୍ଡ ଖରାପ, କାରଣ ଆମେ ଜାଣିଛେ ଛାଡ଼ିବେନି ସେମାନେ। ମ୍ୟାଥ୍ସ ହୋମୱାର୍କ ଦେଇଛନ୍ତି କାଲି ଚେକ୍ କରିବେ। ଏକ୍ଜାକ୍ଟଲି ଆପଣଙ୍କ ପାଖେ ବର୍ତ୍ତମାନ ବଡ଼ ହେଇଗଲା ପରେ କାହାକୁ ଆମେ ଗୋଟେ ମେଣ୍ଟର ନେଇନେ ଯିଏ ଆମକୁ କହିବ ଯେ ଭାଇ ପଢ଼ିଛୁ କି ନାହିଁ ଚେକ୍ କର ଆଜି। ତ ବି ଜଏନ୍ ଦ ଗ୍ରୁପ୍, ଯେଉଁ କମ୍ୟୁନିଟିରେ ଆପଣ ବି ବେଟର୍ ଫିଲ୍ କରିବେ, ବେଟର୍ ଆପଣ ଲାଗିବ ଯେ ଆରେ ୟାର ଆଜି ପଢ଼ିନି ବହି, ରାତି ଶୋଇବା ପୂର୍ବରୁ 3 ପେଜ୍ ପଢ଼ିବି, ଯାହା ବୁଝି ଲେଖିବି, ଅଦରୱାଇଜ୍ ଗୋଟେ ଭିଡ଼ିଓ କରି ଗ୍ରୁପ୍ରେ ସେୟାର କରିବି, ରାଇଟ୍? ସୋ କନସେପ୍ଟ କ'ଣ ଆଜିଠୁ ହେବ? କନସେପ୍ଟ ବନ ଯେ have, do, be, cancel, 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 be, do, have, be, do, have, right? Thank you, thank you, thank you very much. Bye bye.